ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାତଃ ସମୟରେ ପରମେଶ୍ୱର ପୁନର୍ବାର ଏକତ୍ର କଲେ ତାଙ୍କ ସମ୍ମୁଖରେ ବସିବା ପାଇଁ। ଆଜି ଆମମାନେ ସେପ୍ଟେମ୍ବର ମାସ 18 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ମହତ୍ତର କାର୍ଯ୍ୟ ସକଳ। କ'ଣ ମହତ୍ତର କାର୍ଯ୍ୟ ସକଳ, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମେ ବାଇବେଲରୁ ଧ୍ୟାନ କରିବା ନୂତନ ନିୟମରେ ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ। ପିତର କ'ଣ କଲେ? ପ୍ରଭୁ ଯୀଶୁ କ'ଣ କଲେ? ଅସ୍ୱୀକାର କଲେ ଓ ପ୍ରଥମ ବ୍ୟକ୍ତି ଭାବରେ ତାଙ୍କର ମୃତ୍ୟୁ ପରେ ପୁନର୍ବାର ମାଛ ଧରିବାକୁ ଫେରି ଯାଇଥିଲେ। ପ୍ରଥମ ଥର ଭାବେ ସେ ପ୍ରଥମେ ସେ ଭୁଲ କ'ଣ କଲେ? ଯୀଶୁଙ୍କୁ ଅସ୍ୱୀକାର କଲେ। ସେକେଣ୍ଡ ସେ କ'ଣ କଲେ ନା, ଯୀଶୁ ମୃତ୍ୟୁ ପରେ, ଯୀଶୁ ଯେତେବେଳେ ମୃତ୍ୟୁ ବରଣ କଲେ, ଦେହକୁ ପରିତ୍ୟାଗ କଲେ ଜଗତ ଲୋକମାନଙ୍କ ପାଇଁ, ସେ କ'ଣ କଲେ? ସମସ୍ତ ବିଷୟକୁ ଛାଡ଼ି ଦେଇ ଯେଉଁ କାର୍ଯ୍ୟ ପ୍ରଥମେ କରୁଥିଲେ, ଅର୍ଥାତ୍ ମାଛ ଧରୁଥିଲେ, ପୁନର୍ବାର ସେ ମାଛ ଧରିବା ପାଇଁ ଫେରିଗଲେ। କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପରେ ସେ ଜଣେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତିରେ ପରିଣତ ହୋଇଯାଇଥିଲେ। ହାଲେଲୁୟା, ପରମେଶ୍ୱର ନାମ ଗୌରବ। ଯେଉଁ ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ, ଥରେ ନୁହଁ ତିନି ଥର, ଯେଉଁ ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ସେ କ'ଣ କଲେ? ପଛକୁ ଫେରି ଆସିଲେ। ଅର୍ଥାତ୍ ପ୍ରଭୁଙ୍କର ସେବା କାର୍ଯ୍ୟ ନ କରି, ପ୍ରଭୁ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଥିଲେ ସେବା କାର୍ଯ୍ୟ କରିବା ପାଇଁ, ତାହାକୁ ନ କରି ସେ ପଛକୁ ଫେରି ମାଛ ଧରିବା ପାଇଁ ଚାଲି ଆସିଲେ। ସେଇ ପିତର, ସେଇ ସିମନ ପିତର ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ ଜଣେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତିରେ ପରିଣତ ହୋଇଥିଲେ। ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତିର ପରିଣତ ହୋଇଗଲେ। ତାହେଲେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି କରିବା ପାଇଁ ସାହାଯ୍ୟ କଲେ କିଏ? କିଏ ସାହାଯ୍ୟ କଲେ? ହଁ, ପବିତ୍ର ଆତ୍ମା। ହାଲେଲୁୟା। ତାହେଲେ ଆମେମାନଙ୍କ ମଧ୍ୟରେ ଯଦି ପବିତ୍ର ଆତ୍ମା, ଆମକୁ ମଧ୍ୟ ସେ ସାହାଯ୍ୟ କରିବେ ପବିତ୍ରତା ହେବା ପାଇଁ। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ବୋଧହୁଏ ପିତରଙ୍କ ସେବା କାର୍ଯ୍ୟରେ ଈଶ୍ୱରଙ୍କର ସେହି ଅତୁଳନୀୟ ଆଶ୍ଚର୍ଯ୍ୟ ଅନୁଗ୍ରହ ଆମେ ପ୍ରେରିତ ପୁସ୍ତକ ତାର 5 ପର୍ବ 14ରୁ 16ରେ ଆମେ ଦେଖିବାକୁ ପାଉ ନା ନାହିଁ? ପଢ଼ନ୍ତୁ ସେ ବିଷୟ। ପ୍ରେରିତ ପୁସ୍ତକ ତାର 5 ପର୍ବ 14ରୁ 16 ପଢ଼ନ୍ତୁ।
ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ।
ହଁ, ସମସ୍ତେ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ପାଇଁ ଲାଗିଲେ।
ଏପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ଶେଯ ଓ ଖଟିଆରେ ରଖି ଦେଉଥିଲେ। ଯିରୂଶାଲମର ଚତୁର୍ଦିଗସ୍ଥ ନଗର ସମୂହରୁ ଲୋକ ସମୂହ ମଧ୍ୟ ରୋଗୀମାନଙ୍କୁ ଓ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଲୋକମାନଙ୍କୁ ଆଣି ଏକତ୍ର ହେଉଥିଲେ, ଆଉ ସେମାନେ ସମସ୍ତେ ସୁସ୍ଥ ହେଲେ।
ହାଲେଲୁୟା। ଯେଉଁ ସିମନ ପିତର ପ୍ରଥମେ ପ୍ରଭୁଙ୍କୁ ଯୀଶୁଙ୍କୁ ଅସ୍ୱୀକାର କଲେ, ଥରେ ନୁହଁ ତିନି ଥର, ଯେଉଁ ସିମନ ପିତର ଯୀଶୁ ଯେତେବେଳେ କ୍ରୁଶବିଦ୍ଧ ହେଲେ, ମୃତ୍ୟୁ ପରେ ସେଇ ସିମନ ପିତର ପଛକୁ ଫେରି ଆସିଲେ। ପ୍ରଭୁ ଯେଉଁ ତାଙ୍କୁ ଦାୟିତ୍ୱ ଦେଲେ ସେବା କାର୍ଯ୍ୟ, ସେ ସେବା କାର୍ଯ୍ୟ ନ କରି ପଛକୁ ଫେରି ଆସି ପ୍ରଥମେ ଯେଉଁ କାର୍ଯ୍ୟ ସେ କରି ପେଟ ପୋଷୁଥିଲେ, ଅର୍ଥାତ୍ ଯେଉଁ ମାଛ ଧରୁଥିଲେ, ସେ ମାଛ ଧରିବା ପାଇଁ ଲାଗିଲେ। କିନ୍ତୁ ଯେତେବେଳେ ସେଇ ସିମନ ପିତର ପବିତ୍ର ଆତ୍ମାଙ୍କର ବରଦାନ ପାଇଲେ, ପବିତ୍ର ଆତ୍ମାଙ୍କର ଶକ୍ତିକି ପାଇଲେ, ସେତେବେଳେ ସିମନ ପିତର, ଆମେ ପ୍ରେରିତ ପୁସ୍ତକ ଦ୍ୱାରା 5 ପର୍ବ 14-16 ଦେଖୁଛେ କ'ଣ ନା, ଅନେକ ଲୋକମାନେ ସିମନ ପିତରଙ୍କର ଛାଇ ଯାହା ଉପରେ ପଡ଼ୁଥିଲା, ସେ ରୋଗୀ ଲୋକ କ'ଣ ହେଉଥିଲା? ସୁସ୍ଥ ହେଇଯାଉଥିଲା। ପିତରର ଛାଇ ଯାହା ଉପରେ ପଡ଼ୁଥିଲା, ରୋଗୀ ଲୋକ ସୁସ୍ଥ ହେଇଯାଉଥିଲା। ଏତେ ପାୱାର କାହା ପାଖ କିଏ ଥିଲା ତାଙ୍କୁ? ପିତରଙ୍କର ଏତେ ପାୱାର କେଉଁଠୁ ଆସିଲା? କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା। ସେ ପବିତ୍ର ଆତ୍ମା ପାଇଲା ପରେ ସେ ଶକ୍ତିକି ସେ ଅନୁଭବ କଲେ। ସେ ଶକ୍ତି ଦ୍ୱାରା ଯେଉଁ ଲୋକମାନେ ଚାଲି ଯାଉଥିଲେ ତାଙ୍କ ପାଖ ଦେଇ, ସେ ଲୋକମାନେ ପିତରଙ୍କର ଛାଇ ପଡ଼ିବା ସତ୍ତ୍ୱେ ସେ ଲୋକ ମଧ୍ୟ ସୁସ୍ଥ ହେଇଯାଉଥିଲେ। ଅନେକ ଲୋକ ସୁସ୍ଥ ହେଇଯାଉଥିଲେ। ଅନେକ ଅନେକ ରୋଗୀ ଲୋକମାନେ ଆସୁଥିଲେ ତାଙ୍କ ନିକଟକୁ। କିନ୍ତୁ ସେଇ ସିମନ ପିତର ପୂର୍ବରୁ କ'ଣ କରୁଥିଲେ? ଯୀଶୁଙ୍କ ଅସ୍ୱୀକାର କରୁଥିଲେ ଏବଂ ଯୀଶୁଙ୍କ ପାଖକୁ ଦୂରେଇ ଯାଇଥିଲେ। କିନ୍ତୁ ସେଇ ସିମନ ପିତର ଥରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆଜି ଏକ ସାଧୁ ରୂପେ ଛିଡ଼ା ହୋଇଅଛନ୍ତି। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ଏପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରେ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ କ'ଣ କରୁଥିଲେ ନା ସେମାନଙ୍କୁ ଦାଣ୍ଡକୁ ବୋହି ଆଣି ମେଜ ଓ ଖଟିଆରେ ରଖି, ସେଜକୁ ମେଘ ଲେଖା ନାଇଁ କି, ସେଜ ଓ ଖଟିଆରେ ରଖି କ'ଣ କରୁଥିଲେ? ଅପେକ୍ଷା କରୁଥିଲେ ଯେ ପ୍ରକାର ଏଇ ବାଟ ଦେଇକି, ଏଇ ଜେରୁସାଲମର ନଗର ଦେଇକି ସିମନ ପିତର ଆସିବେ, ତାଙ୍କର ଛାୟା ପଡ଼ିଲେ ଆମମାନଙ୍କର ରୋଗୀ, ଆମର ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେମାନେ କିଭଳି ସୁସ୍ଥତା ହେବେ। ତାଙ୍କ ଛାଇ ରୋଗୀମାନଙ୍କର ପଡ଼ିବା ପାଇଁ ଅନେକ ଲୋକ ବାଟ ଘରର ଦୁଆର ମୁଖ ଅର୍ଥାତ୍ ରାସ୍ତା ନିକଟକୁ ନେଇ ଆସୁଥିଲେ। ରାସ୍ତା ଉପରେ ସେଜ ପାରି ଖଟିଆ ଉପରେ ରଖିଦେଉଥିଲେ। ହାଲେଲୁୟା। ଜେରୁସାଲମର ଚତୁର୍ଦିଗସ୍ଥ ନଗର ସମୂହରୁ ଲୋକ ସମୂହ ମଧ୍ୟ ରୋଗୀମାନଙ୍କୁ ଓ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଲୋକମାନଙ୍କୁ ଆଣି ଏକତ୍ର ହେଉଥିଲେ, ଆଉ ସେମାନେ ସମସ୍ତେ ସୁସ୍ଥ ହେଲେ। ବାସ୍ତବିକ ମାନବ ଇତିହାସରେ ଏଭଳି ଆଶ୍ଚର୍ଯ୍ୟ ଘଟଣା କେବେ ବି ଘଟିନାହିଁ। ବାସ୍ତବରେ ଯଦି ଆମେ ଦେଖିବା ମାନବ ଇତିହାସରେ, ଆମ ଯେଉଁ ଇତିହାସ ଅଛି, ସେ ଇତିହାସରେ ଏଭଳି ଭାବରେ ଆଶ୍ଚର୍ଯ୍ୟ ଘଟଣା କେବେ ବି ଘଟିନାହିଁ ଯେ ପିତରଙ୍କର ଛାଇ ପଡ଼ିବା ମାତ୍ର ଲୋକମାନେ ସୁସ୍ଥ ହେଉଥିଲେ। କେତେ ଶକ୍ତି ସେ, କେତେ ପାୱାର କରୁଥିଲେ। ହାଲେଲୁୟା। ଶଯ୍ୟାରେ ପଡ଼ି ରହିଥିବା ରୋଗୀମାନଙ୍କ ଉପରେ ପିତରଙ୍କ ଛାୟା ପଡ଼ିବା ହିଁ ସେମାନଙ୍କର ସୁସ୍ଥତା ପାଇଁ ଯଥେଷ୍ଟ ଥିଲା। ହାଲେଲୁୟା। ସେମାନଙ୍କ ପାଇଁ ଯଥେଷ୍ଟ ଥିଲା ଯେ ଖାଲି ଯଦି ସିମନ ପିତରଙ୍କର ଛାଇ ପଡ଼ିଯିବ, ସେ ସୁସ୍ଥ ହେଇଯିବେ, ତାଙ୍କୁ ଛୁଇଁବା ଦରକାର ନାହିଁ। ହାଲେଲୁୟା। ଏଠି ତ ଯୀଶୁଙ୍କର ବସ୍ତ୍ରକୁ ସେ ପ୍ରଦର ରୋଗୀ ସ୍ତ୍ରୀ ଛୁଇଁ ଦେଇଥିଲା, ବୁଝିଲେ କି? କିନ୍ତୁ ସିମନ ପିତର ଏତେ ଅଭିଷେକରେ ପଡ଼ି ଯାଇଥିଲେ, ତାଙ୍କର ଛାଇ ପଡ଼ିବା ମାତ୍ର ଲୋକ ସୁସ୍ଥ ହେଉଥିଲେ। ମାନେ କେତେ ପାୱାର ତାଙ୍କ ପାଖରେ ଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଠି ଆମେ ଦେଖୁଛେ, ଯେତେବେଳେ ରୋଗୀ ଲୋକମାନେ ଆସୁଥିଲେ, ସିମନ ପିତର ଆସୁଥିଲେ, ସେଠି ଏତେ ଲୋକମାନେ ଭିଡ଼ ଥିଲେ ଯେ, ହଁ, ଏତେ ଲୋକମାନେ ଭିଡ଼ ଥିଲେ ଯେ କୌଣସି ହଲ୍ ବା ବଡ଼ ଗୃହରେ ସ୍ଥାନ ବସିବା ପାଇଁ ଯଥେଷ୍ଟ ନଥିଲା, ଜାଗା ନଥିଲା। ଏଥିପାଇଁ ଲୋକମାନେ କ'ଣ କରୁଥିଲେ ନା ସେମାନଙ୍କର ରୋଗୀ ଲୋକମାନଙ୍କୁ ରାସ୍ତା ଉପରେ ଶୁଆଇ ଶୁଆଇ ଦେଉଥିଲେ। ପୁଣି ସମସ୍ତେ ସୁସ୍ଥ ହୋଇ ହୋଇ ଫେରୁଥିଲେ। ସେ ରାସ୍ତାରେ ପିତର ଯାଉଥିଲେ, ତାଙ୍କ ଛାଇ ପଡ଼ିବା ମାତ୍ରେ ରୋଗୀ ଲୋକ ସୁସ୍ଥ ହେଉଥିଲେ। ପ୍ରଭୁ ଯୀଶୁ ପିତରଙ୍କୁ ଅତି ଆଶ୍ଚର୍ଯ୍ୟ ରୂପେ ସେବା କାର୍ଯ୍ୟ ଦେଇଥିଲେ, ଆଶ୍ଚର୍ଯ୍ୟ ରୂପେ। ହାଲେଲୁୟା। ଏଭଳି ସେବା କାର୍ଯ୍ୟ କାହିଁ? ସିମନ ପିତର ସେବା କାର୍ଯ୍ୟ ଭଳିଆ କରିଛନ୍ତି କିଏ କି? ଯେଉଁ ସିମନ ପିତର, ଯେଉଁ ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ, ଯେଉଁ ପିତର ପ୍ରଭୁ ଯୀଶୁ ମୃତ୍ୟୁ ପରେ ସେ ପଛକୁ ଫେରିଯାଇ ମାଛ ଧରିଲେ, ସେବା କାର୍ଯ୍ୟ ଛାଡ଼ିଦେଲେ, ସେଇ ସିମନ ପିତର ଦିନେ ଆଜି ପରମେଶ୍ୱର ତାକୁ ଏତେ ବ୍ୟବହାର କରୁଛନ୍ତି, ଏତେ ବଡ଼ ସେବା କାର୍ଯ୍ୟ ଦେଇଛନ୍ତି, ତାଙ୍କର ଛାଇ ପଡ଼ୁ ପଡ଼ୁ ଲୋକମାନେ ସୁସ୍ଥ ହେଉଛନ୍ତି। କେତେ ଶକ୍ତି, କେତେ ପାୱାର, କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା, ଯାହାକି ସେ ନିଜ ଦ୍ୱାରା କରୁନଥିଲେ, ମାତ୍ର ତାହା ପିତରଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଥିଲା। ପିତରଙ୍କ ପ୍ରତି ପ୍ରଭୁଙ୍କର କ'ଣ ଥିଲା? ଅନୁଗ୍ରହ ଥିଲା। ଆଜି ମଧ୍ୟ ଆମମାନଙ୍କ ଉପରେ ପ୍ରଭୁଙ୍କର ଅନୁଗ୍ରହ ରହିବା ଆବଶ୍ୟକ ଅଟେ। ହାଲେଲୁୟା। ପ୍ରଭୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁ ଅନେକ ଲୋକ ସୁସ୍ଥ ହୋଇଥିଲେ। ମୁଁ କହିଥିଲି ନା, ପ୍ରଭୁଙ୍କର ଝୁମ୍ପାକୁ ଛୁଇଁ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ପ୍ରଭୁଙ୍କର ଛାୟା ଦ୍ୱାରା ନୁହେଁ। କିନ୍ତୁ ପ୍ରଭୁଙ୍କର ଛାୟା ଦ୍ୱାରା ଅନେକ ସୁସ୍ଥ ହେଇଥିଲେ କି? ପ୍ରଭୁଙ୍କର ଝୁମ୍ପା ଛୁଇଁକି ଅନେକ ଲୋକ ସୁସ୍ଥ ହେଲେ, କିନ୍ତୁ ପ୍ରଭୁଙ୍କର ଛାଇ ଯାହା ଉପରେ ପଡ଼ିଲା ସେ ସୁସ୍ଥ ହେଇଥିଲେ କି? ଲେଖାଯାଏ କି? କିନ୍ତୁ ଏଠି ପିତରଙ୍କର ଛାଇ ପଡ଼ି ପଡ଼ି ଲୋକ ସୁସ୍ଥ ହେଲେ। ମାନେ କେତେ ବଡ଼ ସେବା କାର୍ଯ୍ୟ ପରିଣତ ଦେଇଥିଲେ, କେତେ ବଡ଼ ସେ ତ୍ୟାଗ କରିଥିଲେ, କେତେ ହୃଦୟ ତାଙ୍କର ଥିଲା, ସେ କେତେ ପାୱାର ଥିଲା, ଆମେ ଏଠି ଦେଖିପାରୁଛୁ ନା। ଯୀଶୁଙ୍କ ଛାୟା ଯାହା ଉପରେ ପଡ଼ିଲା ସେ ସୁସ୍ଥ ହେଉନଥିଲେ, କିନ୍ତୁ ପିତରଙ୍କ ଛାଇ ଯାହା ଉପରେ ସୁସ୍ଥ ମାନେ କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ ଅଟେ। ହାଲେଲୁୟା। ସେଭଳି ଭାବରେ ପରମେଶ୍ୱର କ'ଣ କହିଲେ? ମୋ ଠାରୁ ମଧ୍ୟ ତୁମେ ଅନେକ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବ। କହିছে ନା ଯୀଶୁ, ମୁଁ ଯେତିକି କରୁଛି ତୁମେ ମୋ ଠାରୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବ। ଏଠି କିଏ କଲେ? ସିମନ ପିତର କଲେ। ପିତର କଲେ ନା ନାଇଁ?
ସେଇପାଇଁ ସେ ଭିତରେ।
ହାଲେଲୁୟା। ତାହେଲେ ଆମେ ବାସ୍ତବିକ ଦେଖୁଛେ, ହଁ, ତାହେଲେ ଆମେ ବାସ୍ତବିକ ଦେଖୁଛେ ଈଶ୍ୱରଙ୍କ ଅନୁଗ୍ରହ ପବିତ୍ର ଆତ୍ମାଙ୍କର ଶକ୍ତି ମାଧ୍ୟମରେ ଜଣେ ମନୁଷ୍ୟର ଜୀବନରେ କି ଆଶ୍ଚର୍ଯ୍ୟ କର୍ମ କରିପାରେ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ କରିପାରେ। ସେଥିରେ ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କର ଅଧିକାରର ଗୌରବ ରୂପ ଧନ କ'ଣ, ପୁଣି ବିଶ୍ୱାସ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ ଅଟେ, ଏସବୁ ଜାଣିପାରିବା। ହାଲେଲୁୟା।
ଏ ବିଷୟ ତାର 1 ପର୍ବ 19 ପଦ ଏବଂ 18 ପଦ, 19 ପଦ ଲେଖାଯାଏ। ଏ ସମସ୍ତ ମହତ୍ଵକୁ ଆମେ ଜାଣିପାରିବା କେତେବେଳେ ନା ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ମଧ୍ୟକୁ ଆଣିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତ ଆଜି ଏ ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏକ ସୁନ୍ଦର ବିଷୟ ଦେଲେ, ଯେଉଁ ସୁନ୍ଦର ବିଷୟ ହେଉଛି କ'ଣ ଅଟେ ନା ଆମେମାନଙ୍କ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରିବାର ଅଛି, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆବଶ୍ୟକ ଅଟେ। ତାଙ୍କ ସାହାଯ୍ୟରେ ଆମେ କିଛି କରିପାରିବା ନାହିଁ। ଏଠି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପିତର କ'ଣ କଲେ? ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାମ କଲେ। ତାହାଙ୍କ ସେବା କାର୍ଯ୍ୟ କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ ଥିଲା, ବାଇବଲରେ ଆଉ କେହି କରିନାହାନ୍ତି, କେବଳ ପିତର ଛଡ଼ା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଯେଉଁ ପିତର ପରେ ପୁଣି ଅସ୍ୱୀକାର ପ୍ରଭୁ ଯୀଶୁଙ୍କୁ କରୁଥିଲେ, ଯେଉଁ ସିମନ ପିତର ପଛକୁ ଫେରି ଯାଇଥିଲେ, ସେଇ ସିମନ ପିତର। ହାଲେଲୁୟା। ହୁଏତ ଆଜି ସେଇଭଳି ଭାବରେ ସିମନ ପିତର ଭଳି ଆମେମାନେ ପଛକୁ ଫେରି ଯାଇଥାଉ, ଆମେମାନେ ପ୍ରଭୁଙ୍କୁ ଅସ୍ୱୀକାର କରିଥାଇପାରୁ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ଆଜି କୁହନ୍ତି, ଏହି ପ୍ରାର୍ଥନା ସମୟରେ ବିଶ୍ୱାସ କରି ପ୍ରଭୁ ନିକଟରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଶକ୍ତି ପ୍ରଦାନ କରିବେ, ପବିତ୍ର ଆତ୍ମା ପ୍ରଦାନ କରିବେ। ପବିତ୍ର ଆତ୍ମା ତୁମେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିବ, ପବିତ୍ର ବ୍ୟକ୍ତି ହେଇ, ସିଦ୍ଧ ପୁରୁଷ ହେଇ ପ୍ରଭୁଙ୍କର ଆଗମନ ଯାଇପାରିବ। ହାଲେଲୁୟା। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ, ଆରମ୍ଭ ସହିତ ଚଳାଇ ନେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଏ ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ ଏବଂ ଆମମାନଙ୍କୁ ଏକ ମହତ୍ତର ସେବା କାର୍ଯ୍ୟ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦେବେ, ହଁ, ତାହାଙ୍କ ଉପରେ ନିର୍ଭର ରଖିବା ଦ୍ୱାରା। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନେ ପବିତ୍ର ଆତ୍ମାକୁ ଆମମାନଙ୍କ ମଧ୍ୟକୁ ଆଣିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ଯେ ପ୍ରକାର ଅନୁଗ୍ରହ ଏବଂ ପ୍ରେମ, ହଁ, ଅସୀମ ଅନୁଗ୍ରହ ଏବଂ ପ୍ରେମ ପବିତ୍ର ଆତ୍ମା ଯେ ପ୍ରକାର, ହଁ, ପିତରଙ୍କ ଉପରେ ଥିଲା, ସେଭଳି ଆମମାନଙ୍କ ଉପରେ ରହିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।